କୋଷ୍ଟଗାର୍ଡ଼ ପକ୍ଷରୁ ପାଳିତ 42ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପାରାଦୀପରେ ଆୟୋଜିତ ହୋଇଥିଲା ଡେ ଆଟ୍ ସି କାର୍ଯ୍ୟକ୍ରମ। ସୀମାର ସୁରକ୍ଷାରେ ନିୟୋଜିତ ଥିବା ଜଳଜାହାଜ, ଉଡ଼ାଜାହାଜ ଏବଂ ଅସ୍ତ୍ରଶସ୍ତ୍ରକୁ ଦେଖିବାର ସୁଯୋଗ ମିଳିଥିଲା ପର୍ଯ୍ୟଟକଙ୍କୁ। କୋଷ୍ଟଗାର୍ଡଙ୍କ ବୀରତ୍ୱ ଏବଂ କର୍ତ୍ତବ୍ୟ ନିଷ୍ଠତାକୁ ହୃଦବୋଧ କରିଥିଲେ ସାଧାରଣ ଲୋକେ।
ଗଭୀର ସମୁଦ୍ରରେ ଦିନଟିଏ, ତା ପୁଣି ନୌସେନା ଅଧିକାରୀଙ୍କ ସହିତ। ପାରାଦୀପରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ ଆଣିଛି ଏକ ସୁଯୋଗ। କୋଷ୍ଟଗାର୍ଡ଼ ଡେ ପାଳନ ଅବସରରେ କିଛି ନିଆରା ପ୍ରୟାସ କରିଥିଲା ଭାରତୀୟ ତଟରକ୍ଷା ବାହିନୀ। ପାରାଦୀପରେ ଆୟୋଜିତ ହୋଇଛି ଡେ ଆଟ୍ ସି କାର୍ଯ୍ୟକ୍ରମ। ସାଧାରଣ ଲୋକଙ୍କୁ ସମୁଦ୍ର ଭିତରକୁ ନିଆଯିବାକୁ ହୋଇଥିଲା ବନ୍ଦୋବସ୍ତ। ସମୁଦ୍ର ଭିତରେ କୋଷ୍ଟଗାର୍ଡଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ଅବଗତ ହୋଇଥିଲେ ସାଧାରଣ ଲୋକେ। ଆଉ ବର୍ଷ ତମାମ ସମୁଦ୍ରରେ ପଇଁତରା ମାରୁଥିବା କୋଷ୍ଟଗାର୍ଡଙ୍କର ବୀରତ୍ୱର ନିଚ୍ଛକ ନିଦର୍ଶନ ଏହି ଅବସରରେ ଦେଖିବାକୁ ମିଳିଥିଲା।
इन लोगों का कार्यक्रम हमने देखा, काफ़ी सुरक्षा में ये लगे हुए हैं और जहाँ तक कोस्ट गार्ड का सवाल है, ये बहुत ही अच्छा काम कर रहे हैं। इनका डिमॉन्स्ट्रेशन भी बहुत ही अच्छा रहा। तो यही कहेंगे कि जो यंगस्टर्स हैं हमारे, वो जो है ये कोस्ट गार्ड को ज्वाइन करें।
କୌଣସି ଆଗ୍ନିକ ବିପଦକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଦ୍ରୁତଗାମୀ ବୋଟ୍ ଯାଇ କିପରି ଲୋକଙ୍କୁ ଉଦ୍ଧାର କରାଯାଇପାରିବ ଏବଂ କିଛି ଗୋଳା ବାରୁଦ ବି ଦେଖେଇଲେ, ଡୋନିୟର ଏୟାରକ୍ରାଫ୍ଟ ଦେଖେଇଲେ, ଏସବୁ ଜିନିଷ ଦେଖେଇଲେ ଯେଉଁଟା ଜନସାଧାରଣ ଦେଖିବାକୁ ପାଆନ୍ତି ନାହିଁ ସାଧାରଣ ଭାବେ, ସେଇଟା ତାର ଆଜି ପୁରା ସିଧାସଳଖ ଲାଇଭ୍ ଦେଖୁଥିଲେ।
କୌଣସି ଆପତ୍ତିକାଳୀନ ପରିସ୍ଥିତିକୁ କିପରି ମୁକାବିଲା କରାଯାଇପାରିବ ସେ ନେଇ ବେଶ୍ ତତ୍ପର କୋଷ୍ଟଗାର୍ଡ। ନିଆଁ ଲାଗିବା, ଅନ୍ୟ ଜାହାଜରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର ଏବଂ ଶତ୍ରୁଙ୍କୁ ସୀମାରୁ ଦୂରରେ ରଖିବା ଭଳି ଦୁଃସାହସିକ କାର୍ଯ୍ୟକୁ ପ୍ରଦର୍ଶନ କରାଯାଇଥିଲା। ସୀମାର ସୁରକ୍ଷାରେ ନିୟୋଜିତ ଥିବା ଜଳଜାହାଜ, ଉଡ଼ାଜାହାଜ ଏବଂ ଅସ୍ତ୍ରଶସ୍ତ୍ରକୁ ଅତି ନିକଟରୁ ଦେଖିବାର ନିଆରା ଅନୁଭୂତି ମଧ୍ୟ ପାଇଥିଲେ ପର୍ଯ୍ୟଟକ।
हम साल में एक बार जनरली या कभी 2 साल में एक बार हम सभी लोगों को लेकर के समुद्र में फैमिलीज़ के साथ में और हमारे कुछ शिप्स साथ में आते हैं, एयरक्राफ्ट वो उनको साथ में एक एक्सरसाइज छोटी सी प्लान करते हैं ताकि सभी लोगों को हमारी कैपेबिलिटीज़ के बारे में पता चले।
ସମୁଦ୍ର ମଧ୍ୟରେ ଯବାନଙ୍କ ରଣକୌଶଳ ସତରେ ଅତୁଳନୀୟ।